ବାବାରେ, ଏ ଘରେ କ'ଣ କମ୍ ପ୍ରେସର ମୋ ଉପରେ ପଡୁଛି? କିଛି ନହେଲେ ସେ ରାଧିକା ପାଇଁ କାଙ୍ଗାଳୁଣି, କିଛି ନା କିଛି ତା ପାଇଁ ଗୋଟେ ନଟଙ୍କି ଆମ ଘରେ ଚାଲିଛି, ତମସା ଚାଲିଛି। ଆଉ ମାଙ୍କର ସବୁ ଛି ଛାକର, ଆଉ ତାଉ ମତେ ଶୋଇବାକୁ ପଡୁଛି। ଆରେ, ଏତେ ଟେନସନ! ଆଉ ଏସବୁର ଡାଇରେକ୍ଟ କନେକ୍ସନ ମୋର ଏ ଖାନଦାନୀ ଚେହେରା ଉପରେ ପଡୁଛି, ଦେଖୁନ। ସେଇଥିପାଇଁ ମୋର ଗାଲ, କାନ, ନାକ ସବୁ ଶୁଖିଗଲାଣି, ଝଡ଼ିକି କଣ୍ଟା ହେଇଗଲାଣି। ସେଇଥିପାଇଁ ମୁଁ ଏ ବିୟୁଟି ପ୍ୟାକ୍ ବନଉଛି, ଖସ୍ ମୋର ବିୟୁଟି ପାଇଁ। ବନିଗଲା ମୋର ବିୟୁଟି ପ୍ୟାକ୍। ଏବେ ବନିବ ମୋ ବିୟୁଟି।
ଲୋପାମୁଦ୍ରା, ତୋ ଚେହେରା କେମିତି ସୁନ୍ଦର ଦିଶିବ ସେଥିରେ ମୁଁ ତତେ ସାହାଯ୍ୟ କରିବି। ତୁ ଆଉ ପଦ୍ମ ରାଧିକାକୁ ବହୁତ ଯନ୍ତ୍ରଣା ଦେଇଛ, ଏବେ ଯନ୍ତ୍ରଣା ସହିବାର ପାଳି ତମମାନଙ୍କର।
ବାପରେ, ଏଗୁଡ଼ା କୁଆଡୁ ଆଇଲେ? ମା, ମା! ଆରେ ଛାଡ଼ ବିରାଜ, ଆରେ ବିରାଜ, ତମ ସ୍ତ୍ରୀକୁ ମହୁମାଛି କାମୁଡ଼ି ପକେଇଲେ, ଆସ ବଞ୍ଚାଅ। ଆରେ ମୁଁ କଣ କଲି? ଆରେ ରୁହ ରେ, ମାରି ପକେଇଲେ।
ଆରେ, ଏ ଲୋପାର ପୁଣି କଣ ହେଲା? ଇଏ ଏତେ ଜୋରେ ପାଟି କାହିଁ କରୁଛି? ଲୋପା, ଏ ଲୋପା, ଲୋପା!
ଲୋପା, କଣ ହେଲା ଲୋପା? ଲୋପା, ଲୋପା!
ମାଲୋ, ଏତେ ଗୁଡ଼ାଏ ମହୁମାଛି କୁଆଡ଼ୁ ଆସିଲେ? ହେ ଭଗବାନ, କଣ କରିବି? ମୁଁ ଯଦି ଲୋପାକୁ ଏବେ ବଞ୍ଚେଇବାକୁ ଯିବି, ତାହେଲେ ମୋତେ ହିଁ ବିନ୍ଧିଦେବେ। ନା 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 ନା, ମୋତେ ଦୂରରେ ହିଁ ରହିବାକୁ ପଡ଼ିବ।
ଲୋପା!
ଲୋପାକୁ କେମିତି ରକ୍ଷା କରିବା ମତେ କୁହନ୍ତୁ।
ତୁ ଗୋଟେ କାମ କର, ଲୋପା ପାଇଁ ଯା ଗୋଟେ ଚଦର ନେଇକିରି ଆ, ଆଉ ସାରା ଘରେ ଧୂଆଁ କରିବାର ବ୍ୟବସ୍ଥା କର। ମନୋହର, ମନୋହର!
ଯା, ଶୀଘ୍ର ଯାଇକି ଧୂଆଁ କରିକି ଆସେ।
ସାନ୍ତେ, ମୁଁ ଧୂଆଁ କରି ନେଇ ଆସୁଛି, ଆପଣ ବୋହୂମାକୁ ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ।
ହଁ। ଆଲୋ ଭାଲୋ, ଗୋଡ଼ ତ ନେଇଥିଲା, ଅଣ୍ଟା ଗଲା। ଲୋପାମୁଦ୍ରା ମୁହଁରୁ ହାତ କାଢିକି ଚାଲିଲେ ସିନା ହୁଅନ୍ତା, ଷଣ୍ଢ ଭଳିଆ ମାଡ଼ିଗଲେ କେମିତି ହବ?